ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। କଂଗ୍ରେସ ଛାଡ଼ିବେ ବିଧାୟକ କୃଷ୍ଣ ସଗରିଆ। ଦଳ ଛାଡ଼ିପାରନ୍ତି କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆଜି ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିବେ ବୋଲି ଶୁଣାଯାଇଛି। ଏହାସହ ସେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଛନ୍ତି। ସେ କିଛି ଦିନ ଧରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କୁ ଦଳର ଏସ୍ସି ସେଲ୍ ଅଧ୍ୟକ୍ଷ ପଦରୁ ହଟାଇ ସାଧାରଣ ସମ୍ପାଦକ ପଦ ଦିଆଯିବା ପରେ ସେ ନିରାଶ ହୋଇଥିବା ଚର୍ଚ୍ଚା ହେଉଛି। ଫଳରେ ସେ କଂଗ୍ରେସରୁ ଇସ୍ତଫା ଦେବା ପାଇଁ ଚିନ୍ତା କରୁଥିବା ସୂଚନା ମିଳିଛି। ମହାରଥୀଙ୍କ ପାଇଁ ବଢୁଛି ଅଡୁଆ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିବା ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ଜୋର ଧରିଛି। ଏନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ବିଜେପି ମହିଳା ମୋର୍ଚ୍ଚା ଫେରାଦ ଦେବେ ବୋଲି ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କୃଷିମନ୍ତ୍ରୀ ଗୋଟିଏ ମହିଳାଙ୍କର ଦୁଇଟି ସ୍ୱାମୀ ଥିବା ଗଣମାଧ୍ୟମରେ କହିଥିଲେ, ଯାହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟବ୍ୟାପୀ ବିକ୍ଷୋଭ କରିବା ପରେ ଏବେ ରାଜ୍ୟ ମୁଖିଆଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇର ବଡ଼ ଝଟକା, ଗୋଟିଏ ଦିନରେ ଉଠାଇ ପାରିବେ 20,000 ଟଙ୍କା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଟିଏ ଦିନରେ ଏଟିଏମ୍ରୁ ଟଙ୍କା ଉଠାଇବାର ସୀମାକୁ ନିୟନ୍ତ୍ରଣ କରିବାର ନିଷ୍ପତ୍ତି ନେଇଛି। ଅକ୍ଟୋବର 31ରୁ ବ୍ୟାଙ୍କ ଗ୍ରାହକ ଗୋଟିଏ ଦିନରେ 20,000 ଟଙ୍କାରୁ ଅଧିକ ଟଙ୍କା କାଢ଼ିପାରିବେ ନାହିଁ। ବର୍ତ୍ତମାନ ଏହି ସୀମା 40,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏସ୍ବିଆଇ ଖାତାକୁ ପଠାଯାଇଥିବା ଆଦେଶରେ କୁହାଯାଇଛି କି ବ୍ୟାଙ୍କର ଏଟିଏମ୍ ଟ୍ରାଞ୍ଜାକ୍ସନରେ ହେଉଥିବା ବିଭିନ୍ନ ପ୍ରକାର ଠକାମି ପାଇଁ ମିଳୁଥିବା ଅଭିଯୋଗକୁ ଆଖି ଆଗରେ ରଖି ଡିଜିଟାଲ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଟଙ୍କା ଉଠାଇବାର ସୀମାକୁ ପରିବର୍ତ୍ତନ କରିବାର ନିଷ୍ପତ୍ତି ନିଆଯାଇଛି। ବେଲଗାମ ତୈଳ ଦର, ରାଜଧାନୀରେ ବିଜେଡିର ବିକ୍ଷୋଭ। ଦେଶରେ ଲଗାମ ଛଡ଼ା ହେଉଛି ତୈଳ ଦର। ଏହା ସହିତ ଇନ୍ଧନ ଗ୍ୟାସର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, ଯାହାର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବଢୁଥିବା ତୈଳ ଦର ବୃଦ୍ଧିର ପ୍ରତିବାଦରେ ଆଜି ପୁଣି ଥରେ କେନ୍ଦ୍ର ବିରୁଦ୍ଧରେ ରଣହୁଙ୍କାର ଦେଇଛି ଦଳ। ରାଜ୍ୟ ରାଜଧାନୀର ବିଶାଳ ସମାବେଶ କରି ବିକ୍ଷୋଭ ଆରମ୍ଭ କରିଛି ବିଜେଡି। ରାଜଭବନରେ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଧାରଣାରେ ବସିଛନ୍ତି। ଦଳର ଛାତ୍ର, ଯୁବ ଓ ମହିଳା କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦଳ ସ୍ମାରକପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ନିକଟତର ହେଉଛନ୍ତି ନବ ଦାସ। 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ଜିଲ୍ଲାର ରାଜନୈତିକ ବାତାବରଣ ସେତିକି ସରଗରମ ହେଉଛି। ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିବା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ କାର୍ଯ୍ୟକଳାପ ଏବେ ତାଙ୍କ ବିରୋଧୀଙ୍କ ହୃଦକମ୍ପନ ବଢ଼ାଇ ହେଉଛି। ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିବା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ କାର୍ଯ୍ୟକଳାପ ଏବେ ତାଙ୍କ ବିରୋଧୀଙ୍କ ହୃଦକମ୍ପନ ବଢ଼ାଇ ଦେଉଛି। ଜିଲ୍ଲା ରାଜନୀତିରେ ନବଙ୍କ ଅଖଣ୍ଡ କ୍ଷମତା ରହିଥିବା ବେଳେ ସେ ଦିନକୁ ଦିନ ତୃତୀୟ ମହଲାର ନିକଟତର ହେଉଛନ୍ତି। ଏନେଇ ସ୍ଥାନୀୟ ବିଜେଡିରେ ଏକ ପ୍ରକାର ଆଶଙ୍କା ଦେଖାଦେଇଛି। ଟଙ୍କିକିଆ ଚାଉଳରେ 18 ଲକ୍ଷ ନୂଆ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା 18 ଲକ୍ଷରୁ ଅଧିକ ହିତାଧିକାରୀ ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଟଙ୍କିକିଆ ଚାଉଳ ପାଇବେ। ଓଡ଼ିଶା ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଗୁଁ ଏହା ସମ୍ଭବ ହେଉଛି। ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବାକୁ ଯାଉଥିବା ଏହି ଯୋଜନାଟି ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ବ୍ୟୟ ଭାର ରାଜ୍ୟ ବହନ କରୁଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବଢ଼ିଲା ଏଲପିଜି ଦର। ସରକାରୀ କମ୍ପାନୀଗୁଡ଼ିକୁ ଆଜି ଏଲପିଜି ଦର ବୃଦ୍ଧି କରୁଛନ୍ତି। ଅଣ ସବସିଡି ଏଲପିଜି ଦର ସିଲିଣ୍ଡର ପିଛା 59 ଟଙ୍କା ବୃଦ୍ଧି ପାଉଥିବା ବେଳେ ସବସିଡି ଏଲପିଜି ଦର 2 ଟଙ୍କା 89 ପଇସା ବୃଦ୍ଧି ଘଟିଛି। ଫଳରେ ଦିଲ୍ଲୀରେ ସବସିଡି ଏଲପିଜି ଦର ସିଲିଣ୍ଡର ପିଛା 502 ଟଙ୍କା 40 ପଇସା ହୋଇଛି। ସେପ୍ଟେମ୍ବରରେ କମ୍ପାନୀଗୁଡ଼ିକୁ ଏଲପିଜିରେ ସିଲିଣ୍ଡର ପିଛା 320 ଟଙ୍କା 49 ପଇସା ସବସିଡି ପ୍ରଦାନ କରୁଥିବା ବେଳେ ଅକ୍ଟୋବରରେ ଏହି ରାଶି 376 ଟଙ୍କା 60 ପଇସାକୁ ବୃଦ୍ଧି ପାଇବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।